ଆମ୍ବେଦକର ଜୟନ୍ତୀ ପାଳିତ। ଭଦ୍ରକ ଜିଲ୍ଲାର ଆଖୁଆପଦାସ୍ଥିତ କୈବର୍ତ୍ତ ଭବନରେ ଆଜି ସମ୍ବିଧାନ ପ୍ରଣେତା ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଅବସରପ୍ରାପ୍ତ ଜିଲ୍ଲା ଶିକ୍ଷାଧିକାରୀ ତଥା ଭଦ୍ରକ ଜିଲ୍ଲା କୈବର୍ତ୍ତ ମହାସଭାର ସଭାପତି ପଦ୍ମଲୋଚନ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଯାଜପୁର ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ ଯୋଗଦେଇ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ସମ୍ମାନିତ ଅତିଥି ଭାବେ ସାହିତ୍ୟିକ ସତ୍ୟପ୍ରକାଶ ସେଠୀ, ମଞ୍ଜୁରୀରୋଡ଼ ପୂଜ୍ୟ ପୂଜା କମିଟିର ସମ୍ପାଦକ ବିଶ୍ୱନାଥ ବାରିକ, ସମ୍ମାନିତ ଅତିଥି ଭାବେ ରାଜ୍ୟ କୈବର୍ତ୍ତ ମହାସଭାର ପରିଚାଳନା ସଭାପତି ମନୋଜ କୁମାର ବେହେରା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଆମ୍ବେଦକରଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରବିନାରାୟଣ ବେହେରା, ବାଲେଶ୍ୱର ଆଦିବାସୀ ହରିଜନ ସଭାନେତ୍ରୀ ସ୍ନେହଲତା ଦାସ ପତି ଏବଂ ନେରଡ଼ା ସରପଞ୍ଚ ଦେବଦାସୀ ଜେନା, ଯାଜପୁର କୈବର୍ତ୍ତ ମହାସଭାର ସଭାପତି ଜଗନ୍ନାଥ ମାଝୀ, ଉପଦେଷ୍ଟା ବ୍ରଜକିଶୋର ତରାଇ ଯୋଗ ଦେଇଥିଲେ। କୈବର୍ତ୍ତ ମହାସଭାର ସମ୍ପାଦକ ରମେଶ ପରିଡ଼ା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ମହିଳା ସଭାନେତ୍ରୀ ରୁକ୍ମିଣୀ ଦାସ ଧନ୍ୟବାଦ ପ୍ରଦାନ କରିଥିଲେ। ଭଦ୍ରକରୁ ତପନ କୁମାର ପଣ୍ଡାଙ୍କ ରିପୋର୍ଟ, ଆରସିଏନ୍ ନ୍ୟୁଜ୍।